ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଭାଷା ମହକ 2। ତ ପିଲାମାନେ, ଏହି ବହିଟିର ଆମେ ଆଜି ଏହାର ସୂଚୀପତ୍ର ବା ସିଲାବସ୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପଢ଼ାଯିବ। ସେ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଆସିବ ପିଲାମାନେ, ତୁମେମାନେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, ସୂଚୀପତ୍ର କ'ଣ ରହିଛି ଦେଖିବା ପିଲାମାନେ। ତ ପିଲାମାନେ, ସୂଚୀପତ୍ର କ'ଣ ରହିଛି ଦେଖ ପିଲାମାନେ। ପ୍ରଥମେ ଦେଖ ପିଲାମାନେ, ନୀତି ଶିକ୍ଷାରେ ତୁମେ କ'ଣ ପଢ଼ିବ? କରୁଣା ସାଗର ପ୍ରଭୁ ହେ ପ୍ରାର୍ଥନା। ତୁମର ପିଲାମାନେ ପ୍ରଥମେ ଗୋଟେ ପ୍ରାର୍ଥନା ଅଛି, ତୁମେ ତାକୁ ଗାଇବ ବା ମନେ ରଖିବ ପିଲାମାନେ। ତାପରେ ତୁମର ରହିଅଛି ପିଲାମାନେ ପାଠ 1, ଟିକି ଚଢ଼େଇ ପଦ୍ୟ। ଟିକି ଚଢ଼େଇ ବୋଲି ଗୋଟିଏ ଛୋଟିଆ କବିତାଟେ ଅଛି ପିଲାମାନେ, ତାକୁ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, କ'ଣ ଅଛି? ଭାରତର ମହିଳା ବିମାନ ଚାଳିକା ପଠନ ନିମନ୍ତେ। ଏଇ ବିଷୟଟି ପିଲାମାନେ କେବଳ ତୁମେ ପଢ଼ିବ, ସେଥିରୁ ଜ୍ଞାନ ଅର୍ଜନ କରିବ, ହେଲେ କୌଣସି କୋଶ୍ଚିନ୍ ଆନ୍ସର୍ ନାହିଁ, ହେଲା କି ପିଲାମାନେ? କିନ୍ତୁ ପାଠ 1ରେ ତୁମର କୋଶ୍ଚିନ୍ ଆନ୍ସର୍ ଅଛି ବା ପଦ୍ୟ ଅଛି, ତାକୁ ତୁମେ ପଢ଼ିବ ଏବଂ କୋଶ୍ଚିନ୍ ଆନ୍ସର୍ କରିବ। ତାପରେ ଦେଖ ପିଲାମାନେ, ପାଠ 2। ପାଠ 2ରେ ତୁମର ବିଷୟଟି କ'ଣ ରହିଛି ଦେଖ, ସ୍ୱାଧୀନ ଦେଶର ସନ୍ତାନ ଆମେ। ଏ ହେଉଛି ଗୋଟିଏ ପିଲାମାନେ ବିଷୟ, ତୁମେ ତାକୁ ପଢ଼ିବ। ତା ତଳକୁ ଗୋଟେ ବିଷୟ ଅଛି ଦେଖ ପିଲାମାନେ, ବାପୁଙ୍କ ଠାରୁ ଶିଖିଛି ମୁହିଁ ପଠନ ନିମନ୍ତେ। ଏଇଟା କେବଳ ପଢ଼ିବା ପାଇଁ, ବାପୁଙ୍କ ଠାରୁ ଶିଖିଛି ମୁହିଁ। ତାପରେ ଦେଖ ପିଲାମାନେ, ପାଠ 3। ପାଠ 3ରେ ତୁମର ବିଷୟଟି କ'ଣ ରହିଅଛି? ନକଲି ସୁନା ଚିତ୍ରକଥା। ଏଇଟା ହେଉଛି ଗୋଟେ ଚିତ୍ରକଥା, ନକଲି ସୁନା। ଏଇଟା ହେଉଛି ତୁମର ପାଠ 3, ନକଲି ସୁନା। ତା ତଳକୁ ଗୋଟେ ବିଷୟ ରହିଛି ଦେଖ, ଶପଥ ପଠନ ନିମନ୍ତେ। କେବଳ ପଢ଼ିବା ପାଇଁ ଗୋଟିଏ ବିଷୟ ତୁମର ଦିଆଯାଇଛି, ଶପଥ, ହେଲା କି ପିଲାମାନେ? ଏହାକୁ ମଧ୍ୟ ତୁମେ ପଢ଼ିବ। ଚାଲ ଏବେ ଆମେ ତଳକୁ ଦେଖିବା ପାଠ 4। ପାଠ 4ରେ ତୁମର ବିଷୟଟି କ'ଣ ରହିଛି ଦେଖ, ଜୟୀ ରାଜଗୁରୁ ଗଦ୍ୟ। ଜୟୀ ରାଜଗୁରୁ ଉପରେ ପିଲାମାନେ ଗୋଟିଏ ଗଦ୍ୟ ବା ବିଷୟ ପଢ଼ିବ ପାଠ 4ରେ। ତା ତଳକୁ ତୁମର ଆଉ ଗୋଟେ ବିଷୟ ରହିଛି ଦେଖ ପିଲାମାନେ, କେବଳ ପଠନ ନିମନ୍ତେ, ଶହୀଦ ରେଣ୍ଡୋ ମାଝୀ। ଶହୀଦ ରେଣ୍ଡୋ ମାଝୀ, ଏଇ ବିଷୟଟି ହେଉଛି ପିଲାମାନେ କେବଳ ପଢ଼ିବା ପାଇଁ ପିଲାମାନେ, ତାକୁ ପଢ଼ିବ, ତା ବିଷୟରେ ତୁମେ ଜ୍ଞାନ ଅର୍ଜନ କରିବ। ତାପରେ ଦେଖ ପିଲାମାନେ, ପାଠ 5। ପାଠ 5ରେ ତୁମର ବିଷୟଟି କ'ଣ ରହିଛି? ଓଡ଼ିଶା ମୋର ଦେଶ ପଦ୍ୟ। ଓଡ଼ିଶା ମୋର ଦେଶ, ଏ ଗୋଟିଏ ପଦ୍ୟ ପିଲାମାନେ, ତୁମେ ତାକୁ ପାଠ 5ରେ ପଢ଼ିବ। ତା ତଳକୁ ଗୋଟିଏ ବିଷୟ ରହିଅଛି, ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ। ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ ପଠନ ନିମନ୍ତେ, କେବଳ ପଢ଼ିବା ପାଇଁ ଏ ବିଷୟଟିକୁ ତୁମକୁ ଦିଆଯାଇଛି, ଆମେ ଓଡ଼ିଆ ଆମ ଖାଦ୍ୟ ବଢ଼ିଆ, ହେଲା କି? ଏହାକୁ ମଧ୍ୟ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ, ପାଠ 6। ପାଠ 6ରେ ତୁମର ବିଷୟଟି କ'ଣ ରହିଅଛି? ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ଜୀବନୀ। ତ ପିଲାମାନେ, ଏଇ ବିଷୟଟି ଜୀବନ କାହାଣୀ ଉପରେ ପିଲାମାନେ, ଆଚାର୍ଯ୍ୟ ହରିହର, ଏଇ ବିଷୟଟି ତୁମେ ପାଠ 6ରେ ପଢ଼ିବ। ତା ତଳକୁ ଆଉ ଗୋଟେ ବିଷୟ ରହିଛି ଦେଖ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଠନ ନିମନ୍ତେ। ଏହାକୁ ପଢ଼ିବା ପାଇଁ ଏଇ ବିଷୟଟି ତୁମେ ପଢ଼ିବ। ତୁମେ ଜାଣିଛ ପିଲାମାନେ, ଆମ ଭାରତର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ ନା ନାହିଁ? ତାହା ବିଷୟରେ ତୁମେ ପଢ଼ିବ, ଜାଣିବ ଯେ ଗୋଟେ ଆଦିବାସୀ ଝିଅ କେଉଁଭଳି ଭାବରେ ଆଜି ଦେଶର ମାନେ ସର୍ବୋଚ୍ଚ ସ୍ଥାନରେ କେମିତି ପହଞ୍ଚି ପାରିଲା। ତୁମେ ତା ବିଷୟରେ ପଢ଼ିବ, ଜାଣିବ ପିଲାମାନେ, ଜ୍ଞାନ ଅର୍ଜନ କରିବ। ତା ସହିତ ପିଲାମାନେ କହି ରଖେ, ଆମ ଏଇ ଚ୍ୟାନେଲରେ ଏଇ ବିଷୟ ଗୁଡ଼ିକ ପଢ଼ା ହେବା ସହିତ ଏହାର ଯେଉଁ ପ୍ରଶ୍ନ ଉତ୍ତର ମଧ୍ୟ ରହିଅଛି ପିଲାମାନେ, ତାହାକୁ ମଧ୍ୟ ଏଇ ଚ୍ୟାନେଲ ଆଲୋଚନା କରାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ବିଷୟ ପଢ଼େଇବି ବା କୌଣସି ବିଷୟର ଭିଡ଼ିଓ ବନେଇବି ବା ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଏବେ ଆମେ ତଳକୁ ଦେଖିବା। ଜ୍ଞାନ ବିଜ୍ଞାନ ଦେଖ ପିଲାମାନେ, ତା ବିଷୟରେ ତୁମେ ପଢ଼ିବ ପାଠ 7। ପାଠ 7ରେ ବିଷୟଟି କ'ଣ ରହିଛି ଦେଖ, ଆମ ସୂର୍ଯ୍ୟଯାନ ଏକାଙ୍କିକା। ଇଏ ହେଉଛି ଗୋଟିଏ ପିଲାମାନେ ଏକାଙ୍କିକା, ତୁମେ ତାକୁ ପଢ଼ିବ ପାଠ 7ରେ। ତା ତଳକୁ ଗୋଟିଏ ବିଷୟ ରହିଛି ଦେଖ, ଆମ ସୌରଜଗତ ପଠନ ନିମନ୍ତେ। ଏହାକୁ କେବଳ ପଢ଼ିବା ପାଇଁ ଏ ବିଷୟଟିକୁ ତୁମେ ପିଲାମାନେ ପଢ଼ିବ, ଆମ ସୌର ଜଗତ। ତାପରେ ଦେଖ ପିଲାମାନେ, ପାଠ 8। ପାଠ 8ରେ ତୁମର ବିଷୟଟି କ'ଣ ରହିଛି ଦେଖ, କମ୍ପ୍ୟୁଟର ଏକ ପରିଚୟ। କମ୍ପ୍ୟୁଟର ଏକ ପରିଚୟ ଗଦ୍ୟ। ଏଇଟା ହେଉଛି ଗୋଟିଏ ପିଲାମାନେ ଗଦ୍ୟ, ତୁମେ ତାକୁ ପାଠ 8ରେ ପଢ଼ିବ। ତା ତଳକୁ ଆଉ ଗୋଟେ ବିଷୟ ରହିଅଛି, ଆସ କମ୍ପ୍ୟୁଟର ବିଭିନ୍ନ ଯନ୍ତ୍ରପାତି ଚିହ୍ନିବା ପଠନ ନିମନ୍ତେ। କେବଳ ପଢ଼ିବା ପାଇଁ ବା ଜ୍ଞାନ ଅର୍ଜନ କରିବା ପାଇଁ ଏଇ ବିଷୟଟି ତୁମକୁ ଦିଆଯାଇଛି, ଆସ କମ୍ପ୍ୟୁଟରର ବିଭିନ୍ନ ଯନ୍ତ୍ରପାତି ଚିହ୍ନିବା। ତ ପିଲାମାନେ, ଜାଣିପାରିଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା।
ତାପରେ ତୁମର ଦେଖ, ପ୍ରକୃତି ଓ ପରିବେଶ ଉପରେ ତୁମେ ଦେଖ ପିଲାମାନେ ପଢ଼ିବ ପାଠ 9ରୁ। ପାଠ 9ରେ ତୁମର ବିଷୟଟି କ'ଣ ରହିଅଛି? ମୁଁ ନିମ୍ବ ଗଛ ଗଦ୍ୟ। ଏଇଟା ହେଉଛି ପିଲାମାନେ ଗୋଟିଏ ଗଦ୍ୟ, ମୁଁ ନିମ୍ବ ଗଛ। ଏହାକୁ ତୁମେ ପାଠ 9ରେ ପଢ଼ିବ। ତା ତଳୁ ଗୋଟେ ବିଷୟ ରହିଅଛି, ଗଛର ପତର ଦିଅଇ ଛାଇ, ପଠନ ନିମନ୍ତେ। କେବଳ ପଢ଼ିବା ପାଇଁ ଏ ବିଷୟଟିକୁ ତୁମେ ପଢ଼ିବ, ଗଛର ପତର ଦିଅଇ ଛାଇ। ତାପରେ ଦେଖ ପିଲାମାନେ, ପାଠ 10। ପାଠ 10ରେ ତୁମର ବିଷୟଟି କ'ଣ ରହିଛି? ଗଛ ଓ କାଠୁରିଆ ପଦ୍ୟ। ଏଇଟା ଗୋଟିଏ ପ୍ରକାର ପିଲାମାନେ ପଦ୍ୟ, ଗଛ ଓ କାଠୁରିଆ। ତୁମେ ତାକୁ ପାଠ 10ରେ ପଢ଼ିବ। ତା ତଳୁ ଗୋଟେ ବିଷୟ ରହିଛି ପିଲାମାନେ, କେବଳ ପଠନ ନିମନ୍ତେ ପଢ଼ିବା ପାଇଁ, ଦୁଇଟି ହାତ କାମ ବହୁତ। ଦୁଇଟି ହାତ କାମ ବହୁତ ଗୋଟେ ବିଷୟ ରହିଛି, ତୁମେ ତାକୁ ପଢ଼ିବ, ଜ୍ଞାନ ଅର୍ଜନ କରିବ। ତା ତଳକୁ ଦେଖ ପିଲାମାନେ, ଅଛି ପାଠ 11। ପାଠ 11ରେ ତୁମର ବିଷୟଟି କ'ଣ ରହିଛି? ନିବେଦନ ଶିଶୁ ନାଟକ। ନିବେଦନ ଗୋଟିଏ ଶିଶୁ ନାଟକ ରହିଛି, ଶିଶୁମାନଙ୍କୁ ନେଇ ସେ ନାଟକଟିକୁ କରାଯାଇଛି ପିଲାମାନେ। ତୁମେ ସେ ବିଷୟଟିକୁ ପଢ଼ିବ, ଜାଣିବ ପାଠ 11ରେ। ତା ତଳକୁ ଗୋଟେ ବିଷୟ ରହିଛି ପିଲାମାନେ ଦେଖ, ଆସ ଲଗାଇବା ଗଛ। ଆସ ଲଗାଇବା ଗଛ ପଠନ ନିମନ୍ତେ। ଏହାକୁ କେବଳ ପିଲାମାନେ ପଢ଼ିବ, ଜାଣିବ। ତା ତଳକୁ କ'ଣ ରହିଛି ଦେଖ ପିଲାମାନେ, ଆମ କଥା। ତାହା ଉପରେ ତୁମେ କ'ଣ ପଢ଼ିବ ଦେଖ, ପାଠ 12। ପାଠ 12 ତୁମର ବିଷୟଟି କ'ଣ ରହିଛି ଦେଖ, ବୋଇତ ବନ୍ଦାଣ ଓ ବାଲିଯାତ୍ରା ଗଦ୍ୟ। ବୋଇତ ବନ୍ଦାଣ ଓ ବାଲିଯାତ୍ରା ଗଦ୍ୟ, ତାହା ପରେ ତୁମେ ପାଠ 12ରେ ପଢ଼ିବ। ତା ତଳକୁ କ'ଣ ବିଷୟଟି ରହିଛି ଦେଖ, ଆମ ପର୍ବପର୍ବାଣୀ ପଠନ ନିମନ୍ତେ। କେବଳ ପଢ଼ିବା ପାଇଁ ଏଇ ବିଷୟଟିକୁ ତୁମେ ପଢ଼ିବ, ଆମ ପର୍ବପର୍ବାଣୀ। ତାପରେ ଦେଖ ପିଲାମାନେ, ପାଠ 13। ପାଠ 13 ତୁମର ବିଷୟଟି କ'ଣ ରହିଛି? କବାଡ଼ି ଖେଳର ମଜା ଗଦ୍ୟ। କବାଡ଼ି ଖେଳର ମଜା ଗୋଟେ ଗଦ୍ୟ ରହିଛି, ତୁମେ ତାକୁ ପିଲାମାନେ ପାଠ 13ରେ ପଢ଼ିବ। ତା ସହିତ ପିଲାମାନେ କହି ରଖେ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହିର ବିଷୟ ଏହି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେବା ସହିତ ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଖୁବ୍ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ତୁମର ପାଠ 13 ଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆବେଦନ ପତ୍ର, ପାଠ 14। ପାଠ 14ରେ ତୁମର କ'ଣ ରହିଛି? ଆବେଦନ ପତ୍ର, ଦରଖାସ୍ତ ଲିଖନ, ନମୁନା 1, ନମୁନା 2। ତ ପିଲାମାନେ, ତୁମେ ଆବେଦନ ପତ୍ର ଉପରେ ତୁମେ ଶିଖିବ, ଜାଣିବ। ମନେକର ପିଲାମାନେ, ମୋତେ 2 ଦିନ ଜ୍ୱର ହେଲା, ମୁଁ ବିଦ୍ୟାଳୟକୁ ଗଲି ନାହିଁ, ସେଥିପାଇଁ ମୋତେ ଗୋଟିଏ ଦରଖାସ୍ତ ଦେବାକୁ ପଡ଼ିବ। ତୁମେ ଦରଖାସ୍ତ ଜାଣିନ କ'ଣ, ତା ବିଷୟରେ ତୁମେ ଜାଣିବ ପାଠ 14ରେ। ଦରଖାସ୍ତକୁ କେଉଁ ଭଳି ଲେଖାଯିବ, ତା'ର ପ୍ରଣାଳୀ କ'ଣ ରହିଛି, କେଉଁଠି କ'ଣ ଲେଖାଯିବ, ତାରିଖ କେଉଁଠି ଦିଆଯିବ, ତା'ର ଟାଇଟେଲ୍ କେଉଁଠି ରହିବ, ବା କ'ଣ ପାଇଁ ତୁମେ ବିଦ୍ୟାଳୟକୁ ଆସିଲନି, ବା କେଉଁ ବିଦ୍ୟାଳୟରେ ପଢ଼ୁଛ କେଉଁଠି ଲେଖାଯିବ, ସ୍କୁଲ ନାଁ କେଉଁଠି ଲେଖାଯିବ, ତୁମ ନାଁ କେଉଁଠି ଲେଖାଯିବ, କେତେ ଶ୍ରେଣୀରେ ପଢ଼ୁଛ କେଉଁଠି ଲେଖାଯିବ, ତା ବିଷୟରେ ତୁମେ ପିଲାମାନେ ପାଠ 14ରେ ଏଠାରେ ତୁମେ ଦରଖାସ୍ତ ଲିଖନ ଉପରେ ପିଲାମାନେ ଶିଖିବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର ଯେଉଁ ଏଇ ବିଷୟ ଗୁଡ଼ିକ ରହିଛି ପିଲାମାନେ, ବହୁତ ସହଜ ପିଲାମାନେ। ତୁମେ ପଢ଼ିଲେ, ଜାଣିଲେ, ବୁଝିଲେ ହିଁ ସବୁକିଛି ଜାଣିପାରିବ। ତ ପିଲାମାନେ, ଜାଣିପାରିଲ ପିଲାମାନେ, ପାଠ 14ରେ ତୁମେ ଆବେଦନ ପତ୍ର, ଦରଖାସ୍ତ ଲିଖନ ଉପରେ ତୁମେ ପିଲାମାନେ ଶିଖିବ। ଶିଖିଲା ପରେ ହିଁ ତୁମେ ଜାଣିପାରିବ ଯେ ଦରଖାସ୍ତକୁ କେଉଁ ଭଳି ଲେଖାଯାଏ। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା କ'ଣ ରହିଛି। ତାପରେ ତୁମର ସୂଚୀପତ୍ର ସରିଯାଇଛି ପିଲାମାନେ। ତାପରେ ତୁମର କରୁଣା ସାଗର ପ୍ରଭୁ ହେ ଗୋଟେ ପ୍ରାର୍ଥନା ଆସିଯାଉଛି, ତୁମେ ତାକୁ ଏଇ ପ୍ରାର୍ଥନାଟିକୁ କହିବ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ସୂଚୀପତ୍ର ବା ସିଲାବସ୍ଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ କହି ରଖେ, ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସମସ୍ତ ବହିର ବିଷୟ ଆମ ଏଇ ଚ୍ୟାନେଲରେ ପଢ଼ାଯିବ। ତା ସହିତ ତାହାର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଏହି ଚ୍ୟାନେଲରେ ଆସିବ, ତୁମେମାନେ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।